ପାଖାପାଖି ଆସିଯାଇଥିବ। ଆଗକୁ ଅଧିକାଂଶ ସ୍ଥାନରେ ଲକଡାଉନ ଆବଶ୍ୟକ ପଡ଼ିନପାରେ। ହୁଏତ କିଛି ସ୍ଥାନରେ କଟକଣା ଜାରି ରହିପାରେ। ଆଗକୁ ଲକଡାଉନ ଖୋଲି ଦିଆଯାଇପାରେ। ଗାଁରେ 53% ସଂକ୍ରମଣ ବାହାରୁଥିବା ବେଳେ ସହରାଞ୍ଚଳରେ 47% ରହୁଥିଲା। ଏବେ ସେହିଭଳି ସ୍ଥିତି ନାହିଁ। ବିଶେଷ କରି ଖୋର୍ଦ୍ଧା ଓ କଟକରେ ଟିକେ ଅଧିକ ରହୁଛି ସଂକ୍ରମଣ। ଏହି ସ୍ଥାନରେ ହୁଏତ କିଛି କଟକଣା ଆବଶ୍ୟକ କରିପାରେ। ଲୋକ ସଚେତନ ରହିଲେ ଅନଲକ୍ ଆରମ୍ଭ ହୋଇଯିବ।
ଯେମିତି ଡିକ୍ଲାଇନ୍ କରିବାର ଥିଲା କରୁଛି, ପଜିଟିଭ୍ ହାର କମି ଚାଲିଛି, ଏବେ 10%କୁ ଆସିଲାଣି, ଯେଉଁଟାକି ଆମେ ଭାବୁଛି, ମୁଁ ଭାବୁଛି ବୋଧେ ଆମେ ଯେତେବେଳେ ଲକଡାଉନ୍, ଏଇ ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ସରିଲା ବେଳକୁ ଆମର 5% କିଛି ପାଖାପାଖି ଆସିଯାଇଥିବ। ତେଣୁ ଆମର ହୁଏତ ଲକଡାଉନ୍ ଏକ୍ସଟେନସନ୍ ଦରକାର ନ ପଡ଼ିପାରେ ମେଜରିଟି ଅଫ୍ the ଜାଗାରେ। କେବଳ ଯଦି କିପରି ସିଲେକ୍ଟେଡ୍ ଜାଗାରେ ଯଦି ଆମର ପଜିଟିଭିଟି ହାର 10ରୁ ଉପରେ ରହୁଥିବ, ସିଲେକ୍ଟେଡ୍ ସେଇ କେତେଟା ଜାଗାରେ ରେଷ୍ଟ୍ରିକ୍ସନ୍ ହୁଏତ ଟିକେ କଣ୍ଟିନ୍ୟୁ କରିବ। କିନ୍ତୁ ମୋତେ ଯାହା ଲାଗୁଛି, ଆମର 17 ତାରିଖ ବେଳକୁ ପର୍ଯ୍ୟାୟକ୍ରମେ ଲକଡାଉନଟାକୁ ଖୋଲିଦେବେ। ଆମର ଲକଡାଉନଟା ହୁଏତ ଏକ୍ସଟେନସନ୍ ହେବନି। ଏଇଟା ବହୁତ ଭଲ ନ୍ୟୁଜ୍ ସମସ୍ତଙ୍କ ପାଇଁ।
ଆଜି ରାଜ୍ୟରେ ଦିନକରେ 7